Reporters Today, Odisha's fastest growing web news channel.
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ବୁଲବୁଲ ବାତ୍ୟାର ରୂପ ନେଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଓଡ଼ିଶା, ଆଣ୍ଡାମାନ, ୱେଷ୍ଟବେଙ୍ଗଲ ସହ ଆଲୋଚନା କରାଯାଇଛି। ବୈଠକ ପରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ଓଡ଼ିଶାରୁ ଏବେ ବି ଟଳିନି ବାତ୍ୟା ବିପତ୍ତି। ଓଡ଼ିଶାରେ ବଢ଼ିବ ପବନର ବେଗ। ଓଡ଼ିଶାରୁ 90 ବେଗରେ ବହିବ ପବନ। ଏନେଇ ସମସ୍ତ ଜିଲ୍ଲାରେ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ମାନଙ୍କୁ ନିୟୋଜିତ କରାଯାଇଛି। ଆବଶ୍ୟକ ହେଲେ ସ୍ଥାନାନ୍ତରଣ କରାଯିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଆଜି Principal Secretary to Prime Minister Doctor P.K. Mishra ଗୋଟେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୁଲବୁଲ ଆଫେକ୍ଟେଡ୍ ଷ୍ଟେଟ୍ସ ଯେଉଁ ଅଛି ତିନୋଟି, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଆଣ୍ଡାମାନ ନିକୋବର ସହିତ ଆଲୋଚନା କଲେ। ସେଠି DG IMD doctor Mrutyunjay Mohapatra ଗୋଟିଏ ପ୍ରେଜେଣ୍ଟେସନ୍ ଦେଲେ, ଯେଉଁଥିରେ ସାଇକ୍ଲୋନ୍ର ପାଥ୍ ଏବଂ ସାଇକ୍ଲୋନ୍ର ଯେଉଁ ୱିଣ୍ଡ ସ୍ପିଡ୍ ଏବଂ ରେନଫଲ୍ ପ୍ୟାଟର୍ନ କ'ଣ ହେବ ତା ସମ୍ପର୍କରେ କହିଲେ। ଏବେ ଯାହା ଜଣାପଡ଼ୁଛି, IMD is revising their forecast path. ଯାହା ମୁଁ କିଛି ସମୟ ଆଗରୁ କହିଥିଲି ଯେ ଓଡ଼ିଶାରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ନାହିଁ, ତାହା ମୋଷ୍ଟ ଲାଇକଲି ୱେଷ୍ଟବେଙ୍ଗଲ ଏବଂ ବାଂଲାଦେଶ ଆଡ଼େ ମୁହଁଉଛି। ତେବେ IMD ତାର ଫୋରକାଷ୍ଟରେ ସାମାନ୍ୟ ପରିବର୍ତ୍ତନ କରିଛି। ଆମର ଏଠି 9 ତାରିଖ, 10 ତାରିଖ ଯେଉଁ କହୁଥିଲେ ବର୍ଷା ହେବ ବୋଲି, ବର୍ତ୍ତମାନ ସେଇଟା 8 ତାରିଖ ଉପରଓଳି ଠାରୁ ବର୍ଷା ଆରମ୍ଭ ହେବ 9 ତାରିଖ ପର୍ଯ୍ୟନ୍ତ ଏବଂ 10 ତାରିଖ ବେଳକୁ ବର୍ଷା କମିଯିବ। ତାହେଲେ ୱାନ୍ ଡେ ଆଡ଼ଭାନ୍ସ କରିଛନ୍ତି। ଏବଂ ସେଠି ଯାହା ଜଣାପଡ଼ୁଛି, ବର୍ତ୍ତମାନ ଲୋରୁ ମିଡ଼ିୟମ୍ ରେନଫଲ୍ ତ ହେବ ଲାର୍ଜଲି ନର୍ଥ କୋଷ୍ଟାଲ ଓଡ଼ିଶାରେ, ତେବେ କେତେ ଜାଗାରେ heavy to very heavy rainfall ମଧ୍ୟ ହୋଇପାରେ। Heavy to very heavy rainfall 8 ତାରିଖରେ ପର୍ଟିକୁଲାରଲି ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପାର୍ଟସ୍ ଅଫ୍ କଟକ ଡିଷ୍ଟ୍ରିକ୍ଟରେ ହେବାର ସମ୍ଭାବନା ଅଛି। ଏବଂ 9 ତାରିଖ ଦିନ heavy to very heavy rainfall Jagatsinghpur, Kendrapara, Balasore, ଯାଜପୁରର ଗୋଟେ ପୋର୍ସନ୍, କଟକର କିଛି ଅଞ୍ଚଳରେ ଏବଂ ମୟୂରଭଞ୍ଜର କିଛି ଅଂଶରେ ହେଇପାରେ। ତେଣୁ ସେଥିପାଇଁ ଆବଶ୍ୟକୀୟ ସତର୍କତା ଗ୍ରହଣ କରିବା ପାଇଁ କୁହାହେଇଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଆଉ ସମୁଦ୍ରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ମତ୍ସ୍ୟଜୀବୀ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରେଇ ଅଣାଯିବ ସେ ସମ୍ପର୍କରେ ଧ୍ୟାନ ଦେବା ପାଇଁ କୁହାହେଇଛି। ଏବଂ ୱିଣ୍ଡ ସ୍ପିଡ଼ ଆଶା ଯାହା କହୁଥିଲେ 50ରୁ 60 କିଲୋମିଟର, ବର୍ତ୍ତମାନ IMD ଟିକିଏ ତାର ପରିବର୍ତ୍ତନ କରିଛି, 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ଼ ହୋଇପାରେ। ଯେହେତୁ ବର୍ତ୍ତମାନ ସାଇକ୍ଲୋନ୍ଟି ଫାଷ୍ଟ ମୁଭ୍ କରୁଛି, ତେଣୁ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ଼ ହୋଇପାରେ ଜିଲ୍ଲାମାନଙ୍କରେ, ଏଇ ଯେଉଁ କେତେ ଗୁଡ଼ିଏ ଜିଲ୍ଲାମାନଙ୍କରେ। ସେଥିପାଇଁ ଆମ 80 ଟୁ 90 କିଲୋମିଟର ଯଦି ପବନ ବହେ, ତାହେଲେ ଯେମିତି କଚା ଘର ଆଫେକ୍ଟ ହେଇପାରନ୍ତି, କିଛି ଗଛ କେଉଁଠି ଉପୁଡ଼ି ଯାଇପାରେ ବା ବିଦ୍ୟୁତ ଖୁଣ୍ଟି ମଧ୍ୟ କାଁ ଭାଁ କେତେ ଜାଗାରେ ଉପୁଡ଼ିପାରେ। ସେଥିପାଇଁ ସତର୍କତା ପଦକ୍ଷେପ ନେବା ପାଇଁ କୁହାହେଇଛି। ଇମିଡ଼ିଏଟଲି ଆମେ ମଧ୍ୟ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ଯାହା ପଦକ୍ଷେପ ନେବା କଥା ନେବୁ। ଏବଂ ଆମେ ବର୍ତ୍ତମାନ ନିଷ୍ପତ୍ତି କରିଛୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, ପୁରୀଠୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ଓଡ୍ରାଫ ଫୋର୍ସକୁ ଷ୍ଟାଣ୍ଡ ବାଇ ବର୍ତ୍ତମାନ ରଖିବୁ। ଆଜି ସନ୍ଧ୍ୟା ପୂର୍ବରୁ ସମସ୍ତେ ସେଠି ପହଞ୍ଚିବେ ଏବଂ ପ୍ରତି ଜିଲ୍ଲାକୁ NDRF team ମଧ୍ୟ ଗୋଟିଏ ଗୋଟିଏ ପଠାଇବା ପାଇଁ ଆମେ ନିଷ୍ପତ୍ତି କରିଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।